ନାଲକୋରେ ନିଯୁକ୍ତି ଦାବି କରି ନାଲକୋ ଆଇଟିଆଇ ଏଲ୍ଏପି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ। ସଂଘର ସଭାପତି ଦିବ୍ୟରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ସତ୍ୟାଗ୍ରହରେ ବସିଛନ୍ତି। ନାଲକୋ ଜମି ଅଧିଗ୍ରହଣ ବେଳେ କ୍ଷତିଗ୍ରସ୍ତ ଗାଁର ତାଲିମ ପ୍ରାପ୍ତ 198 ଜଣ ବେକାର ଯୁବକ ଯୁବତୀଙ୍କ ମଧ୍ୟରୁ ମାତ୍ର 5 ଜଣଙ୍କୁ ନିଯୁକ୍ତି ମିଳିଛି। ଅନ୍ୟମାନଙ୍କୁ ବିଭିନ୍ନ ଠିକା ସଂସ୍ଥାରେ ନିଯୁକ୍ତି ଦେଇଥିଲେ ମଧ୍ୟ ଏବେ ସେମାନଙ୍କୁ ଛଟେଇ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସେହିପରି ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତା ପାଇଁ ଭିଜିଲାନ୍ସ ତଦନ୍ତ ପାଇଁ ସଂଘ ତରଫରୁ ଦାବି କରାଯାଇଛି।
ସେ ଚାହୁଁନି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, ତେଣୁ ଆମେ ବାଧ୍ୟ ହୋଇ ଆମର ଏଇ ପନ୍ଥା ଅନୁସରଣ କଲୁ। ପ୍ରଶାସନ ଦୃଷ୍ଟିକୋଣରୁ ସେ ନାଲକୋ ସହିତ ମିଶି ଥାଇପାରନ୍ତି କି କ'ଣ, ସେ ତାଙ୍କ ଭିତରେ କ'ଣ କରୁଛନ୍ତି ଆମେ ଏ ବିଷୟରେ ଆମେ ଅବଗତି ନୁହେଁ। 7 8 ବର୍ଷ 9 ବର୍ଷ ହେଇଗଲାଣି ଆମର କର୍ଣ୍ଣପାତ କରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଆମେ ଏ ପନ୍ଥା ଅନୁସରଣ କରିଛୁ।
କାଗଜ ଫାଇଲ ନୁହେଁ, କ୍ୟାମେରା ଓ ଅତ୍ୟାଧୁନିକ ଡିଭାଇସ୍ ସାହାଯ୍ୟରେ ଚାଲିଛି ବାଘ ଗଣନା। ବାଘଙ୍କ ଗତିବିଧି ଉପରେ ରହିଛି ଅଭୟାରଣ୍ୟ ଅଧିକାରୀଙ୍କ କ୍ୟାମେରା ନଜର। ଶିମିଳିପାଳ ଅଭୟାରଣ୍ୟ ଭିତରେ ଏଭଳି ପଦ୍ଧତିରେ ଚାଲିଛି ବାଘ ଗଣନା। ସର୍ବାଧିକ ଗୁରୁତ୍ୱ ଦିଆଯାଉଛି କ୍ୟାମେରା ଟ୍ରାପିଂ ଉପରେ। ପ୍ରାରମ୍ଭିକ ଗଣନାରେ ଏ ଅଭୟାରଣ୍ୟରେ ବାଘ ସହ ବିଲୁପ୍ତ ପ୍ରାୟ ଆଉ କିଛି ବନ୍ୟପ୍ରାଣୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି ବୋଲି କହିଛନ୍ତି ବନ ଅଧିକାରୀ। Wild life institute of India ଏବଂ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ NTCA guideline ଅନୁସାରେ ସମଗ୍ର ଦେଶରେ ଏକା ସଙ୍ଗେ ଚାଲିଛି ବାଘ ଗଣନା। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସମେତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡରେ ବାଘ ଗଣନାରେ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ତାଲିମପ୍ରାପ୍ତ ବନ କର୍ମଚାରୀ ଓ ଅଧିକାରୀ। ଜଗତସିଂହପୁର ବାଲିକୁଦା କଣିହାରେ ଉତ୍କଳୀୟ ସମୂହ ଲଗ୍ନୋତ୍ସବ ସମିତି ପକ୍ଷରୁ ଚଳିତ ବର୍ଷ ଏକ ଗଣବିବାହର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବର୍ଗର 8 ଯୋଡ଼ା ବରକନ୍ୟାଙ୍କ ବିବାହ କରାଯାଇଥିଲା। ବାଜା ଆଉ ନାଚ ଗୀତର ଆସର ଭିତରେ ସମସ୍ତ ବର ବରଯାତ୍ରୀ ଏକା ସାଙ୍ଗରେ ଆସି ପହଞ୍ଚିଥିଲେ ବିବାହ ସ୍ଥଳରେ। ଏହାପରେ ଗାଁ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ବିବାହ ଉତ୍ସବ। ଯୌତୁକ ଓ ନିଶା ସେବନକୁ ବିରୋଧ କରି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଏହି ସମୂହ ଗଣବିବାହ କରାଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଗଛକୁ ଭଲପାଉଥିବା ମଣିଷ ଯିଏ ଏବେ ପୁରା ସମାଜ, ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ପାଲଟିଛନ୍ତି ଉଦାହରଣ, ଯାହାଙ୍କ ପଛରେ ଛିଡ଼ା ହୋଇଛନ୍ତି ପୁରା ଗାଁର 75 ଜଣ ମହିଳା। ଗଛର ସୁରକ୍ଷା ପାଇଁ ଆଗକୁ ଆଗେଇ ଆସିଥିବା ବେଳେ ତାଙ୍କର ଏଭଳି ଉଦ୍ୟମକୁ ନେଇ ତିଆରି ହୋଇଛି ପ୍ରାମାଣିକ ଚଳଚ୍ଚିତ୍ର, ଯାହାର ଏକ ଗୀତ ହୋସଲା ନା ରୁଠେର ରାଜଧାନୀ ଭୁବନେଶ୍ୱରରେ ଶୁଭ ଉନ୍ମୋଚନ ହୋଇଛି। ବଲିଉଡ କଣ୍ଠଶିଳ୍ପୀ ଇରା ଅରୁଣ ଏହି ଗୀତରେ ଅଭିନୟ କରିଛନ୍ତି। ନିର୍ମାଣ ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଯୁବ ଓପନ୍ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ। ଲିଗ୍ ଓ ନକଆଉଟ୍ ପ୍ରତିଯୋଗିତାରେ ହେବ ଟୁର୍ଣ୍ଣାମେଣ୍ଟ। ଚାରୋଟି ଗ୍ରୁପରେ 16ଟି ଦଳ ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ଏମାନଙ୍କ ଭିତରେ ଅଛନ୍ତି ଚାରୋଟି ନୂଆ ଟିମ୍। ଆସନ୍ତା 24 ତାରିଖ ଯାଏଁ ଇମ୍ଫା ପାର୍କ ବ୍ୟାଡମିଣ୍ଟନ କୋର୍ଟରେ ହେବ ମ୍ୟାଚ୍। ଏହି ଅବସରରେ ଭାଲେନା ଭାଲେଣ୍ଟିନା, ଜାଫର ଇକବାଲ, ରୁଦ୍ରକାନ୍ତ ସାହୁ, ରାଜଶ୍ରୀ ସ୍ୱାଇଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ପ୍ରଜ୍ଞା ପରିମିତା ମହାନ୍ତିଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।